ନିଜ ଶ୍ୱଶୁର ଘର ଲୋକଙ୍କ ସହିତ ଜନ୍ମଦିନ ପାଳିବେ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ତେବେ ତାଙ୍କ ଜନ୍ମଦିନରେ ଆମ ଚ୍ୟାନେଲ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ବର୍ଷା ଏବଂ ଅନୁଭବଙ୍କ ଘରୋଇ କଳିକୁ ନେଇ ଡେଲି କିଛି ନୂଆ ନୂଆ ଖବର ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ପାଉଥିବେ। ତେବେ ଆପଣମାନେ ଜାଣିଛନ୍ତି କି ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ ବର୍ଷା ପ୍ରିୟଦର୍ଶିନୀ କାହା ସହିତ ତାଙ୍କ ଜନ୍ମଦିନ ପାଳିବାକୁ ଯାଉଛନ୍ତି? ତେବେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ତେବେ ତାଙ୍କ ଜନ୍ମଦିନରେ ତାଙ୍କ ଫ୍ୟାନ୍ସ ମାନେ ଅନୁରୋଧ କରିଥିଲେ କି ବର୍ଷା ତାଙ୍କ ପରିବାର ଲୋକ ଏବଂ ଶ୍ୱଶୁର ଘର ଲୋକଙ୍କ ସହିତ ଜନ୍ମଦିନ ପାଳନ୍ତୁ। କିନ୍ତୁ ବର୍ଷା ଏଠି ନା ପରିବାର ନା ଶ୍ୱଶୁର ଘର, ବର୍ଷା ଏକ ଅନାଥ ଆଶ୍ରମ ଯାଇ ନିଜର ଜନ୍ମଦିନ ପାଳନ କରିଛନ୍ତି ଏବଂ ତା'ର ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଏପଟେ ବର୍ଷାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ତେବେ ବର୍ଷା ଏବଂ ଅନୁଭବଙ୍କ ଦୁଇ ଜଣଙ୍କ ଫ୍ୟାନ୍ସ ଅନେଇ ବସିଛନ୍ତି କେବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ଏକାଠି ହେବେ। ତେବେ ଦର୍ଶକ ବନ୍ଧୁ, ତାହା ତ ସମୟ କହିବ। ତେବେ ଆପଣଙ୍କୁ ଏହି ଭିଡ଼ିଓ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।